ବାହାରେ ଆକାଶ ସଫା ହେଇସାରିଲାଣି, କିନ୍ତୁ ଯାତ୍ରା ଜଗତର ଝଡ଼ ଥମିଲାଣି କି? ଯାତ୍ରା ଜଗତରେ ଗତ 1ରୁ 1.5 ମାସ ଧରି ଯାହା ଚାଲିଛି, ତାହାକୁ ଆମେ ନିନ୍ଦା କରିବୁ ନା ସପକ୍ଷରେ କହିବୁ, ତାହା ଆମେ ଜାଣିନାହୁଁ। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷକୁ ନେଇ ସୋସିଆଲ ମିଡିଆ କୁହନ୍ତୁ, ଟିଭି କୁହନ୍ତୁ କିମ୍ବା ଗଣମାଧ୍ୟମ ଜଗତ କୁହନ୍ତୁ, ସମସ୍ତେ ଚିନ୍ତିତ ଥିଲେ ଯେ ଏଇ ବ୍ୟକ୍ତି ଜଣଙ୍କ କେବେ ମୁହଁ ଖୋଲିବେ ଏବଂ କେବେ ନିଜର କଥା ରଖିବେ। ବାରମ୍ବାର ଗଣମାଧ୍ୟମକୁ ଆସିଛନ୍ତି, କଥା ରଖିଛନ୍ତି, କିନ୍ତୁ ତାପରେ ପୁଣି ଫସିଛନ୍ତି ମଧ୍ୟ। କିନ୍ତୁ ଆଜି ସବୁ କଥାର ଅବସାନ ଘଟିଛି ବୋଲି ପୀୟୁଷ ଆମକୁ କହିଛନ୍ତି। ସେହି ଲୋକପ୍ରିୟ କଳାକାର ଯାହାଙ୍କୁ ଆପଣମାନେ ବହୁତ ଭଲ ପାଆନ୍ତି ଏବଂ ସୋସିଆଲ ମିଡିଆରେ ପୀୟୁଷଙ୍କ କଥା ଆସିଲେ ଆପଣମାନେ ଅନେକ କମେଣ୍ଟ ଦିଅନ୍ତି, ଅନେକ ଭଲ ପାଆନ୍ତି, କିଏ କିଏ ଗାଳି ବି ଦିଅନ୍ତି, ସେଇ ବ୍ୟକ୍ତି ଜଣଙ୍କ ଆମ ସହିତ ଅଛନ୍ତି। ଆମ ସହିତ ଯାତ୍ରାର ସୁପରଷ୍ଟାର ପୀୟୁଷ ତ୍ରିପାଠୀ ରହିଛନ୍ତି। ପୀୟୁଷ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ 18 ଓଡ଼ିଆକୁ।
ନମସ୍କାର।
ପୀୟୁଷ ବାବୁ, ଭଲ ଅଛନ୍ତି ତ ଏବେ? ନା ଚିନ୍ତାରେ ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ମାନେ କାଲି ପର୍ଯ୍ୟନ୍ତ ଖରାପ ଥିଲେ, କାଲି ଭଲ ହେଲେ ନା ଆଜି ଭଲ ଅଛନ୍ତି?
ନା, ଭଲ ଅଛି, ଭଲ ଥିଲି।
ଚିନ୍ତାରେ ନାହାନ୍ତି?
ଚିନ୍ତା ଥିଲା, କିନ୍ତୁ ଭଲରେ ଥିଲି। ଚିନ୍ତାରେ ଥିଲି, ଚିନ୍ତା ଟିକେ କମି ଯାଇଛି।
ଚିନ୍ତା କମି ଯାଇଛି। ଏବେ ଚିନ୍ତା ଶୂନ୍ୟ ନା ଆଉ କିଛି ଚିନ୍ତା ଅଛି?
ଚିନ୍ତା ଏଇ ଯୋଉ ବିବାଦର ଚିନ୍ତା ଥିଲା, ସେଇଟା ମୁକ୍ତ ହେଇଯାଇଛି, କିନ୍ତୁ ପେଟ ଚିନ୍ତା ତ ଅଛି। ପେଟ ଚିନ୍ତା ତ ସବୁ ପୁରୁଷଙ୍କର ଅଛି।
ହଁ, ପେଟ ଚିନ୍ତା ଅଛି?
ହଁ, ନିହାତି।
ହଁ, ସମସ୍ତେ କହୁଛନ୍ତି ଯେ ପୀୟୁଷ ଏତେ ଟଙ୍କା ରଖିଛନ୍ତି ଯେ ହେଲେ 10 ବର୍ଷ ଖାଇଲେ ବି ସରିବନି।
ଯିଏ କହୁଛନ୍ତି ସେ ଦେଖେଇଦେଲେ ହବ, ସେମିତି ଜମା ବି ନୁହଁ।
ଆପଣଙ୍କ ପାଖେ ଅଧିକ ଟଙ୍କା ଅଛି ନା କମ ଟଙ୍କା ଅଛି?
ମଣିଷ ଚଳିବା ପାଇଁ ଯେତିକି ଦରକାର ଆବଶ୍ୟକ, ସେତିକି ଅଛି।
ସେତିକି ଅଛି। ତ ଆପଣଙ୍କର ଫୋନକୁ ଯେତେବେଳେ ମୁଁ ବାରମ୍ବାର କଲ୍ କରେ, ସେତେବେଳେ ହେଲୋ ଟ୍ୟୁନ୍ ସେ ବୋଉଲୋ ବୋଉ ଗୀତଟି ବାଜେ।
ଆଜ୍ଞା।
ଏଇ ଚିନ୍ତା ସମୟରେ ମାଙ୍କ ସାହାରା ନେଇଥିଲେ ନା ନେଇନଥିଲେ?
ନିହାତି। ମୁଁ ତ ଯେତିକି ଚିନ୍ତାରେ ଥିଲି, ତାଠୁ ବେଶୀ ଚିନ୍ତାରେ ଥିଲେ ମୋ ଘର ଲୋକମାନେ।
ହଁ, କଣ ସବୁ କହୁଥିଲେ ଆପଣଙ୍କୁ?
କଣ ଆଉ କହିବେ, ମୋ ସାମ୍ନାରେ ମତେ ସପୋର୍ଟ କରୁଥିଲେ ଯେ ବ୍ୟସ୍ତ ହନା, ସମୟ ଧୀରେ ଧୀରେ ସବୁ ସମାଧାନ କରିଦବ। ପରେ ତାଙ୍କ ଡିପ୍ରେସନଟା ବେଶୀ ବଢି ଯାଉଥିଲା ଯେ ଏବେ ପୁଅ ଘରେ ନାହିଁ, ବାହାରକୁ ଗଲା, ସିଏ କୋଉ ଚିନ୍ତାରେ ଥିବ, କଣ ଥିବ, ଏମିତି ଭିତରେ ଚାଲିଥିଲା।
ସ୍ତ୍ରୀଙ୍କ ସପୋର୍ଟ କେତେ ମିଳିଲା?
ନିହାତି।
ମିଳିଲା?
ନିହାତି।
ଆଉ ପିଲାମାନେ? ପିଲାମାନେ କଣ କହୁଥିଲେ ଆପଣଙ୍କୁ?
ପିଲାମାନେ ତ
କଣ କହୁଥିଲେ ତଥାପି?
ବାବା ଟିଭିରେ ବାହାରୁଛନ୍ତି, ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ଖୁସି।
ବାପାଙ୍କ ବିଷୟରେ ଭଲ କୁହାହଉଛି ନା ଖରାପ କୁହାହଉଛି ଜାଣିପାରୁଥିଲେ?
ନା, ସେ ଜ୍ଞାନ ତାଙ୍କର ଆସିନି।
ଆସିନି।
ବାସ୍, ବାବା ମୋବାଇଲରେ ବାହାରୁଛନ୍ତି, ତାଙ୍କ ପାଇଁ ସେତିକି ବଡ।
ହଁ, ମୁଁ କେବଳ ଗୋଟେ କଥା କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ପୀୟୁଷ ନ୍ୟୁଜ 18 କୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆସି ପାରିନଥିଲେ। ଆଜି ଆସିବା ବେଳେ ସରି କହିଲେ ଯେ ମୁଁ ବହୁତ ସରି ବୋଲି କହୁଛି। ନା, କାନ ଧରନ୍ତୁନି, ମୁଁ କେବଳ କ୍ଲାରିଫାଏ କରିଦେଲି। ଆପଣ ସରି କହିଲେ ଯେ ଆପଣ ନମ୍ର ବୋଲି ମୁଁ ସେଇଟା ଜନତାଙ୍କୁ ବତେଇବା ପାଇଁ ଚାହୁଁଥିଲି। ପୀୟୁଷ ବାବୁ, ଏ ସବୁ ଝଡ଼ ଭିତରେ ଲୋକମାନଙ୍କ ଭିତରେ ବହୁତ ପ୍ରଶ୍ନ, ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏଇ ମାସେ ଦେଢ଼ ମାସ ଭିତରେ ଯାତ୍ରା ଜଗତର କଳାକାରମାନଙ୍କୁ ବହୁତ ଭଲ ପାଇବା ମିଳେ। ବହୁତ ଆପଣଙ୍କର ଫ୍ୟାନ୍ ଫଲୋଇଂ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଯେତେବେଳେ ମୁଁ କହୁଥିଲି ଯେ ପୀୟୁଷ ମିଛ କହିଥାଇ ପାରନ୍ତି, ପୀୟୁଷ ଏକଥା କହୁଥାଇ ପାରନ୍ତି, ମତେ ହଜାରେ ଗାଳି ପଡୁଥିଲା ଯେ ପୀୟୁଷଙ୍କ ବିଷୟରେ ଆପଣ କହିପାରିବେନି ବୋଲି। ଆପଣ ସେଇ ଫ୍ୟାନ୍ ମାନଙ୍କୁ ଆପଣ କଣ କହିବେ ଆଜି?
ସେ ଦର୍ଶକ, ମୁଁ ସବୁବେଳେ କହି ଆସି, ସେମାନେ ମୋ ପାଇଁ ଭଗବାନ। ତାଙ୍କ ସପୋର୍ଟ ପାଇଁ ଆଜି ମୁଁ ଏଇଠି ଅଛି। ଯୋଉଦିନ ସେମାନେ ମୋ ପାଖରୁ ମୁହଁ ମୋଡ଼ିଦେବେ, ସେଦିନ ପୀୟୁଷ ତ୍ରିପାଠୀ ରାସ୍ତାରେ ବୁଲିଲେ ବି କେହି ତାକୁ ପଚାରିବେ ନାହିଁ। ଆଜି ସେମାନେ ଅଛନ୍ତି, ସେମାନଙ୍କ ଭଲ ପାଇବା ପାଇଁ ମୁଁ ହସୁଛି, ଖେଳୁଛି। ଆଜି ଏ ବିବାଦ ସବୁ ସେଇଥିପାଇଁ।
ହଁ, ପୀୟୁଷ, ଏଇ ଭିତରେ, ଏଇ ମାସେ ଦେଢ଼ ମାସ ଭିତରେ ଆପଣ ଜଣେ ସୁପରଷ୍ଟାର ବୋଲି ଟିକେ ଅହଙ୍କାର ଆସି ଯାଇଥିଲା କି?
ନା, ଜମା ନାହିଁ। ମତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଏକାଥରେ ଏତେ ହେଟର୍ସ ମାନଙ୍କୁ ଦେଖିନଥିଲି।
କିଏ ଆପଣଙ୍କର ହେଟର ସବୁ?
କମେଣ୍ଟ ପଢେ, ଯେଉଁମାନେ ପ୍ରତିବାଦ କରନ୍ତି ଏସବୁ ଜିନିଷକୁ, ଏବଂ ଆଶା କଲି ଯେ ତାଙ୍କର ମୋ ପ୍ରତି ଯୋଉ ଭୁଲର ପ୍ରତିବାଦର ସୀମାଟା କେତେ, ଏବଂ ଆଶା କରିବି ସେମାନେ ଯୋଉ ଆଶା ମୋଠୁ ରଖିଛନ୍ତି, ଆଉ ସେମିତି ଭୁଲ କେବେ ହବ। ଗୋଟେ ଇଣ୍ଟରଭ୍ୟୁ ଥିଲା।
ବହୁତ, ବହୁତ।
ବହୁତ ଇଣ୍ଟରଭ୍ୟୁ ଥିଲା ଏବଂ ଆପଣ ମତେ ପଚାରିଥିଲେ ଯେ ସତରେ କଣ ଯାତ୍ରାରେ ସିନେମା ଠାରୁ ଅଧିକ ଟଙ୍କା ମିଳେ, କେତେ ଟଙ୍କା ପାଆନ୍ତି?
ଭଲ ହେଇଥିଲା।
ମୁଁ ସେଦିନ ଆପଣଙ୍କୁ କିଛି କହିନଥିଲି, ଆମାଉଣ୍ଟଟା କହିନଥିଲି।
ନା।
କିନ୍ତୁ ଗୋଟେ କଥା ସତ କେବେ ଲୁଚିକି ରହେନି। ଆପଣ ଏବେ ଅନୁଭବ କଲେ କିଛି?
ବହୁତ ଅନୁଭବ କଲୁ।
ଆଉ ଅନୁଭବରେ ଗୋଟିଏ କଥା ଅନୁଭବ କଲୁ ଯେ ଆପଣ ଅନୁଭବଙ୍କ ଠାରୁ ଅଧିକ ଟଙ୍କା ପାଆନ୍ତି।
ନାଇଁ ଆଜ୍ଞା, ଜମା ବି ନୁହଁ।
ଓକେ ପୀୟୁଷ ବାବୁ, ମୋ ମନରେ ସେଇ ପ୍ରଶ୍ନ ଆସିବ, ମୁଁ କଣ୍ଟ୍ରୋଭର୍ସି ଆଡକୁ ଯିବିନି, କିନ୍ତୁ ସତରେ ସେ ଯୋଉ ବ୍ୟାଗ ଯାଉଥିଲା ସେଥିରେ ଟଙ୍କା ଥିଲା ନା ଡ୍ରେସ୍ ଥିଲା? ସତ କହିବେ, ସତ କହିବେ ପୀୟୁଷ ବାବୁ।
ସେଟା ମାଲିକଙ୍କ ପାଇଁ ଫେରସ୍ତ ଟଙ୍କା ଥିଲା।
ଟଙ୍କା ଥିଲା, ଟଙ୍କା ଥିଲା।
ଆଜ୍ଞା।
ଏତେ ଟଙ୍କା ଆପଣ ଘରେ ରଖିଥିଲେ ନା କଣ କରିବା ପାଇଁ ପଡିଲା ସେ ଟଙ୍କା ଫେରେଇବା ପାଇଁ?
ଦେଖନ୍ତୁ, ଟଙ୍କା ତ ଫେରା ସରିଲାଣି, ଉଭୟ ମାଲିକ ତାଙ୍କ ଟଙ୍କା ପାଇସାରିଲେଣି।
ନାଇଁ, ମାନେ ମୁଁ ଏଇ କଥା କହୁଛି, ଆପଣ ବହୁତ କଷ୍ଟରେ ସେ ଟଙ୍କା ଆଣିଲେ ନା ଯେହେତୁ ନେଇଥିଲେ ସେ ସବୁ ଟଙ୍କା ଘରେ ରଖିଥିଲେ, ଘରୁ ବ୍ୟାଗରେ ପୁରେଇଲେ, ଆଣିକି ଦେଇଦେଇ ଗଲେ?
ନାଇଁ, ଘରୁ ହିଁ ଆଣିକି ଦେଲି। କଷ୍ଟ ଅର୍ଜିତ ଧନ ସେଟା ଗୋଟେ ଅଗ୍ରିମ ଟଙ୍କା ଜଣେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ମୁଁ ସେଠିକି ଯାଇଥିଲେ କଷ୍ଟ କରିଥାନ୍ତି, ଯେତେବେଳେ ମୁଁ ଯାଇନି ତାଙ୍କ ପାଇଁ କୌଣସି ମୁଁ କର୍ମ କରିନାହିଁ।
ନାଇଁ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ଯେ ଜମି ବିକିକି ଟଙ୍କା ଆଣିଛନ୍ତି ପୀୟୁଷ।
ନାଇଁ ଆଜ୍ଞା।
ନାଇଁ, ଆପଣ ନିଜ ପାଖରେ ରଖିଥିଲେ?
ହଁ, ଜଣେ ମାଲିକ ଏତେ ଟଙ୍କା ଦେଇଛନ୍ତି, ଆପଣ ତାଙ୍କ ପାଇଁ କାମ କରିନାହାନ୍ତି, ସେ ଟଙ୍କାରେ ହାତ ମାରିକି ତାକୁ ଖର୍ଚ୍ଚ କରିଦେବାଟା ଉଚିତ ନୁହଁ।
ଆପଣ ତାହେଲେ ଯେତେବେଳେ ମାଲିକ ଆଡଭାନ୍ସ ଟଙ୍କା ଦିଅନ୍ତି, ଆପଣ ଛୁଅନ୍ତିନି ସେ ଟଙ୍କା?
ନା, ଛୁଏନି କାହିଁକି? ମୁଁ ଯେତେବେଳେ ଯୋଉଠି କନଫର୍ମ ଥାଏ, ଏ ପଇସାରେ ବିବାଦ ଥିଲା, ପଇସା ପାଖରେ ଥିଲା କିନ୍ତୁ ମୃତ ପଇସା ଥିଲା, ସେ ଜୀବନ୍ତ ପଇସା ନଥିଲା।
ପୀୟୁଷ ବିବାଦୀୟ ଟଙ୍କାକୁ ଛୁଅନ୍ତି ନାହିଁ।
ନା, ସେମିତି ନୁହଁ, ମୁଁ ଜାଣିଛି ଏ ପଇସା ଫେରେଇବାର ଅଛି। ଆପଣ ଯେବେ ମୋ ସାଙ୍ଗରେ ପ୍ରଥମେ କଥା ହେଇଥିଲେ, ମୁଁ ସେବେ ବି ଆପଣଙ୍କୁ କହିନଥିଲି, ମାନସ ଭାଇ ଆପଣ ଅପେକ୍ଷା କରନ୍ତୁ, କନକ୍ଲୁଜନ ଏଇଆ ହିଁ ହବ।
ହଁ, ସମାଧାନ ଏଇଆ ହବ।
କହିନଥିଲି ଆପଣଙ୍କୁ।
ପୀୟୁଷ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ମୁଁ ଯାତ୍ରାର ବିଭିନ୍ନ ଟପିକକୁ ଏତେ ଭିତରକୁ ପଶିକିରି କେବେ ଦେଖିନଥିଲି, କିନ୍ତୁ ଯାତ୍ରା ଜଗତର ସବୁ ଭିତିରି କଥା ବାହାରକୁ ପଳେଇ ଆସିଲା, ଆଉ ସେଥିରୁ ଗୋଟିଏ କଥା ବି ଜଣା ପଡିଲା ଯେ ଯାତ୍ରା ଜଗତକୁ ଲୋକ ଭଲ ପାଆନ୍ତି ଏକ, କିନ୍ତୁ ଆଉ ଗୋଟେ କଥା ଜଣା ପଡିଲା ଯେ ଯାତ୍ରା ଜଗତରେ ଏମିତି ଅନେକ କିଛି ହୁଏ ଯାହା ଆମେ କେହି ଜାଣିପାରୁନି, ଲୋକ ଜାଣିବା ପାଇଁ ଚାହାନ୍ତି। ପୀୟୁଷ, ମୁଁ ଏଇ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିବାଦର ସୂତ୍ରପାତ ଆପଣ କରିଥିଲେ କି?
ଦେଖନ୍ତୁ, ଯାତ୍ରା ଜଗତ ହଉ କି ସବୁ ସେକ୍ଟରକୁ ଆମେ ଦେଖିବା, ଗୋଟେ ପରିବାରରୁ ବି ନବା, ପ୍ରତ୍ୟେକ ଜାଗାରେ ବିବାଦ ଅଛି, କିନ୍ତୁ ବିବାଦଟା ସବୁବେଳେ ଘର ଭିତରେ ରହିଯିବାଟା ଭଲ ଏବଂ ଆଜି ଯାଏ ରହି ଆସୁଥିଲା। କିନ୍ତୁ ଯେହେତୁ ମୋ କ୍ଷେତ୍ରରେ କଥାଟା ରହିଲା, କଥାଟା ଟିକେ ବଢିଗଲା।
ଆପଣଙ୍କ କ୍ଷେତ୍ରରେ କାହିଁ ବଢିଗଲା ବୋଲି ଆପଣ ଭାବୁଛନ୍ତି?
ମୁଁ ବି ଜାଣିନି।
ଆପଣ ସୁପରଷ୍ଟାର ବୋଲି?
ନା ନା ନା।
ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି।
ନା, ସେଥିପାଇଁ ନୁହଁ, ସେଥିପାଇଁ ନୁହଁ। ମାଲିକଙ୍କର ସମ୍ମାନ ସ୍ୱାଭିମାନର ପ୍ରଶ୍ନ ଥିଲା। ଉଭୟ ମାଲିକ ଯେହେତୁ ଅଗ୍ରିମ ଦେଇଥିଲେ, ମୁଁ ଗୋଟେ ପାର୍ଟିରେ ଥିଲି, ଆଉ ଗୋଟେ ପାର୍ଟିକି ଯିବାର ଥିଲା। ତେଣୁ ଜଣେ ବାବୁ ଛାଡ଼ିବା ପାଇଁ ରାଜି ନଥିଲେ, ଆଉ ଜଣେ ଯେହେତୁ ପଇସା ଦେଇଛନ୍ତି ତାଙ୍କର ନେବା ପାଇଁ ବି ଥିଲା। ତେଣୁ ଆ ଭିତରେ ଟିକେ ହଚପଚରେ ରହିଗଲି।
ଠିକ ଅଛି ପୀୟୁଷ ବାବୁ, ସେଇ ଦୁଃଖ ସମୟର କିଛି ଲଜିକାଲ ବା ଯୁକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉ ପ୍ରଶ୍ନରେ ମୋର ଗୁଡାଏ ଡାଉଟ ଅଛି ଏବଂ ଜନତାଙ୍କର ବି ଡାଉଟ ଅଛି, ଯେହେତୁ ଯାତ୍ରା ସମ୍ପର୍କରେ ଆମେ ବହୁତ କଥା ଜାଣିନୁ। ଆପଣ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ନମ୍ବର ହଁ, ଆପଣ ଏବେ ବି କାମ କରୁଛନ୍ତି।
ଏବେ ବି କରୁଛି। ଅପ୍ ଟୁ ରଜ ଯାଏ।
ରଜ ଯାଏ କରୁଥିଲେ। ଆପଣଙ୍କୁ ଆର ବର୍ଷ ପାଇଁ ବି ସେ ବୁକ୍ କରି ସାରିଥିଲେ।
ଆଜ୍ଞା।
ତାପରେ ସିଂହବାହିନୀ ମାଲିକ ବି ଆପଣଙ୍କୁ ବୁକ୍ କରି ସାରିଥିଲେ।
ଆଜ୍ଞା।
ରାଇଟ୍। ଆପଣଙ୍କ ପାଖରେ ଦି ଜଣଙ୍କର ଟଙ୍କା ଥିଲା, ଆପଣ ଟିକେ କନଫ୍ୟୁଜ ହେଇଯାଇଥିଲେ ଟଙ୍କାକୁ ନେଇକି, ରାଇଟ୍?
ନା, ମୁଁ ଭାବିଥିଲି ଯେ କଥାଟା ଏତେ ବାଟ ଯିବନି। ଯାତ୍ରାରେ ଯଦି ପାର୍ଟି ଛାଡ଼ିକି ଯିବାର ଥାଏ, ଆଉ ତ ମାଲିକଙ୍କୁ ପଇସା ଫେରାଯାଏ, ସେ କଳାକାର ସେ ଅଲଗା ପାର୍ଟିକି ଯାଆନ୍ତି। ମୁଁ ଏଇ ୱେରେ, ସରଳ ୱେରେ ଭାବିଥିଲି, କିନ୍ତୁ ସରଳ ଅଙ୍କଟା ଏତେ ଜଟିଳ ହେଇଯିବ ମୁଁ ଭାବିନି।
ପୀୟୁଷ ବାବୁ, ଆପଣ ପରେ ଭାବିଲେ କି ଯେ ଓଡ଼ିଶାର ଗୋଟେ ଗଣମାଧ୍ୟମକୁ ଯାଇକିରି ଜଗନ୍ନାଥ ଧରିକିରି ଅନେକ କଥା କହିବା ପରେ ବିବାଦ ବେଶୀ ବଢିଗଲା ବୋଲି ଆପଣଙ୍କୁ ଲାଗିଲା କି?
ଦେଖନ୍ତୁ,
ଫୋନରେ କଥାବାର୍ତ୍ତା ହେଇଥିଲେ କିମ୍ବା ପାଖକୁ ଯାଇ କଥାବାର୍ତ୍ତା ହେଇଥିଲେ ବୋଧେ ସମାଧାନ ବେଶୀ ଆଗକୁ ଯାଇପାରିଥାନ୍ତା। ଆପଣ ଗୋଟେ ଗଣମାଧ୍ୟମକୁ ଯାଇକିରି ବେଶୀ କଥା କହିଲେ ବୋଲି ବିବାଦ ହେଲା କି? ମୋର କେବଳ ପ୍ରଶ୍ନ ଏଇଆ।
ବିବାଦଟା ସେତେବେଳେ ଲାଗିଲା ଯେ ଭୁଲଟା ମୋ ତରଫରୁ ରହିଲା କଣ ନା, ଯୋଉଦିନ ମୋର ପୋଷ୍ଟ କଲି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ଥିଲି, ରହିଛି, ମୁଁ ଆଉ କେବେ ସିଂହବାହିନୀ ଯିବି ନାହିଁ, କେବେ ଯିବି ନାହିଁ, କଥାଟା ବିବାଦ ଏଇଠୁ ଉଠିଲା। ତ ମୁଁ ଯଦି ସେଦିନ ସେ କଥାଟା ସୋସିଆଲ ମିଡିଆରେ ପୋଷ୍ଟ ନ କରିକି ଡାଇରେକ୍ଟ ସିଂହବାହିନୀ ମାଲିକଙ୍କୁ ଫୋନ କରିଥାନ୍ତି, କଥାଟା ଏତେ ବାଟ ଆଗେଇ
ମାନେ ପ୍ରଥମ ଭୁଲ ଆପଣ କରିଥିଲେ, ଆପଣ ମାନୁଛନ୍ତି?
ହଁ, ନିହାତି।
ଭୁଲ ମାନିଯିବା ଭଗବାନଙ୍କ ପାଖରେ ଠିଆ ହେବା ସହିତ ସମାନ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ଭୁଲ ବୁଝିପାରିଛନ୍ତି। ସେକେଣ୍ଡ କଥା, ଆପଣ ସେ ଗୋଟିଏ ସିନ୍ ପାଇଁ କିଛି ଦିନ ପର୍ଯ୍ୟନ୍ତ ବହୁତ ବିବାଦରେ ରହିଲେ। ଘରୁ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି କାହିଁ ନେଇ ଆସିଲେ?
ଦେଖନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ଇମୋସନ ସାଙ୍ଗରେ ଯୋଡ଼ି ଦିଆଗଲା, ତ ମତେ ବି ତ ପ୍ରମାଣ କରିବାର ଅଛି ଯେ ନା, ଏସବୁ କଥାରେ ମୁଁ ନାହିଁ।
ହଁ, କିନ୍ତୁ ପୀୟୁଷ ବାବୁ, ଆପଣ ଜଗନ୍ନାଥ ଧରିକି ସେଦିନ ଯାହା କହିଥିଲେ, ଆଜି କଣ ସେ କାମ କରିପାରୁଛନ୍ତି? ଆମେ ଥରେ ଥରେ ଭଗବାନଙ୍କୁ ବ୍ୟବହାର କରିଦଉ କି ନାହିଁ ପୀୟୁଷ ବାବୁ?
ଗୋଟେ କଥା ଗୋଟେ କଥା କହିବି। ଆମର ଜଗନ୍ନାଥ ସଂସ୍କୃତି, ସନାତନ ସଂସ୍କୃତି। ଯଦି ସେଦିନ ମୁଁ ଜଗନ୍ନାଥଙ୍କୁ ଧରି କହିଥିଲି ଯେ ମୁଁ ଯିବି ନାହିଁ, କୌଣସି ପାର୍ଟିକି ଯିବି ନାହିଁ, ମୁଁ ଘରେ ରହିବି, ଜଗନ୍ନାଥ ସତ ନା ନାହିଁ?
ହଁ, ସେଇ କଥାରେ ଆପଣ ସତ୍ୟତା ଥିଲା।
ସବୁ କଥା ଛାଡ଼ି ଦିଅନ୍ତୁ, ବିବାଦ ସବୁ ଯାହା ହେଇଛି ଯାହା ହେଇଛି, କିନ୍ତୁ ଯଦି ମୁଁ ଜଗନ୍ନାଥଙ୍କୁ ଧରି କହିଥିଲି ଯେ ମୁଁ ଘରେ ରହିବି, ଯେତେ ଯାହା ବିବାଦ ହେଲା, ଜଗନ୍ନାଥ ତାଙ୍କ କାମ କଲେ ନା ନାହିଁ?
ହଁ, ଜଗନ୍ନାଥ ତାଙ୍କ କାମ କଲେ।
ବାସ୍।
ଠିକ ଅଛି। ପୀୟୁଷ ବାବୁ, ଆପଣ ଜଗନ୍ନାଥଙ୍କୁ ଧରି କହିଲେ ଯେ ମୁଁ କୌଣସି ପାର୍ଟିକୁ ଯିବିନି। ଆଉ ଗୋଟିଏ ଗଣମାଧ୍ୟମରେ ଦି ଜଣ ଯାକ ବସିଲେ, ମୁଁ ଲାଇଭ ସେଟା ଦେଖୁଥାଏ। ଯୋଉ ଗଣମାଧ୍ୟମରେ ଆପଣ କାଲି ପ୍ରତିକ୍ରିୟା ବି ଦେଇଛନ୍ତି, ସେଠି ଏମିତି କଣ ହେଲା ଘଣ୍ଟାଟେ ଭିତରେ ଆପଣ ଆଲିଙ୍ଗନ କଲେ, କହିଲେ ହଁ ହଁ ମୁଁ କରିବି? ସେ ପରିସ୍ଥିତି କଣ ଥିଲା? ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେ ପୀୟୁଷ ଗୋଟେ ଟିଭି ଗଣମାଧ୍ୟମରେ ଘଣ୍ଟେ ଆଲୋଚନା ଭିତରେ କହିଦେବେ ଯେ ମୁଁ ଯିବି ସିଂହବାହିନୀକୁ, ସୂର୍ଯ୍ୟ ମନ୍ଦିରରୁ ପଇସା ନେଇଥିଲି। ଯାଅ।
ନାଇଁ, ଘଣ୍ଟେ ନୁହଁ, ଅଢେଇ ଘଣ୍ଟାର debate ଥିଲା।
ଘଣ୍ଟେ ଦେଢ ଘଣ୍ଟା ଯାଅ, ସେଇଠି ଜଣେ ଆଙ୍କର ପଚାରୁଛନ୍ତି, ମୁଁ ହେଲେ କହିବି 10 ମିନିଟରେ ଆପଣ ଚିନ୍ତା କରନ୍ତୁ ଯେ ଆପଣ 10 ମିନିଟ ପରେ କଣ କରିବେ। ଆପଣ ସେଠି କଣ ଚିନ୍ତା କରି ସବୁ କଥା କହିଦେବେ?
ନାଇଁ, ଘଟଣା ରହିଲା କଣ ନା ସେଠି କଥାଟା ଉଠିଲା ମାନବିକତାର, ଯେ ସେ ମାଲିକଙ୍କ କଳାକାର ଏ ପାର୍ଟିକି ପଳେଇ ଆସିଛନ୍ତି, ସେ ସେଇ ଇମୋସନ ଭିତରେ ମତେ ପଇସା ଦେଇଛନ୍ତି, 200 ପରିବାରଙ୍କ କଥା ଉଠିଲା। ସେତେବେଳେ ଆମ ବାବୁଙ୍କର ତିନିଟା ପାର୍ଟି ଅଛି ଆଗରୁ ଅଲରେଡି। ତ ମୁଁ ସେ ଦୃଷ୍ଟିରୁ କହିଲି ଯେ ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଆପଣ ଚିନ୍ତା କଲେ ଯେ ପୂର୍ବ ପାର୍ଟିର ତିନିଟା ଅଛି, ମାଲିକଙ୍କର ତିନିଟା ଅଛି, ତ ସିଏ ସମ୍ଭାଳି ନେବେ, ଏଇ ବ୍ୟକ୍ତି ଜଣକ କିନ୍ତୁ ସମ୍ଭାଳି ପାରିବେନି, ମୁଁ ତାକୁ ହଁ କହିଦିଏ।
ମାଲିକଙ୍କର
ସେଇଥିପାଇଁ ଆପଣ କହିଲେ ଯେ ପୂର୍ବ ପାର୍ଟି ମାଲିକ ଟିକେ ଅଧିକ ଧନୀ ବା ଯାତ୍ରାରେ ଏକ୍ସପିରିଏନ୍ସ ହେଇଗଲାଣି, ୟାଙ୍କର ବହୁତ କିଛି କ୍ଷତି ହେଇଯିବ, ସେଇଥିପାଇଁ ଆପଣ ହଁ କହିଲେ।
ଏକ୍ସପିରିଏନ୍ସ ହେଇଗଲାଣି ଆମ ବାବୁଙ୍କର, ସେ ଦୃଷ୍ଟିରୁ ଯେ ନୂଆ ବାବୁ, ଆପଣ ମାର୍କ କରିଥିବେ, ମୁଁ ହଁ କହିବା ପରେ ବାବୁଙ୍କ ଆଖିରୁ ଖୁସିରୁ ଦିଧାର ଲୁହ ଝରିଗଲା।
ଲୁହ ଝରି ଯାଇଥିଲା।
ଯଦି ସେ ସମୟରେ ମାନବିକତାର ପ୍ରଶ୍ନ ମୁଁ ନା କହିଥାନ୍ତି, ସେ କାନ୍ଦଟା ବୋଧେ ଛାତି ଫଟା କାନ୍ଦ ହେଇଥାନ୍ତା। ଜଣେ ମଣିଷକୁ ଏତେ କଷ୍ଟ ଦେବାଟା ବି ଠିକ ନୁହେଁ।
ପିୟୁଷ ବାବୁ, ସଞ୍ଜୀବ ବାବୁଙ୍କ ସହିତ ମୁଁ ବାରମ୍ବାର କଥା ହେଇଛି, ସେ ଆପଣଙ୍କ ବିରୁଦ୍ଧରେ କେବେ କହିନାହାନ୍ତି, କିନ୍ତୁ ସବୁବେଳେ ଇମୋସନାଲି କହିଛନ୍ତି ଯେ ପିୟୁଷ ମତେ କଥା ଦେଇଛି ମାନେ ଆସିବ, ପିୟୁଷ କରିବ। ଆପଣ ସେଠି ହଁ କହିଦେଇ ଗଲେ, ସେଠି ସମାଧାନ ହେଇଗଲା ଗୋଟେ ପ୍ରକାର। କିନ୍ତୁ ପିୟୁଷ ବାବୁ, ଓଡ଼ିଶାରେ ଥାଇକିରି ଦିଟା ଯାତ୍ରାର ପୋଷ୍ଟର ଆସିବ ଆଉ ଦିଟା ପୋଷ୍ଟରରେ ଆପଣଙ୍କ ଫଟୋ ଆସିବ, ମୁଁ କନଫ୍ୟୁଜ ହେଇଗଲି। ମୁଁ ବୋଧେ ଭାବିଲି, ମାନେ ମୁଁ କିଛି ଯାତ୍ରାକୁ ଭଲ ପାଉଥିବା ଲୋକଙ୍କୁ ଫୋନ କରି ପଚାରିଲି ଆଉ ଏଇ ଡେସ୍କରେ ବି ପଚାରିଲି ଯେ ଏମିତି କରି ହୁଏ କି ଯେ ଆଜି ରାତିରେ ମୁଁ ଏଇଠି ଯାତ୍ରା କରିବି, କାଲି ରାତିରେ ଯାଇକି ପୁଣି ଅନ୍ୟଠି ଯାତ୍ରା କରିବି, ଦିଟା ପୋଷ୍ଟର ବିନା ପରମିଶନରେ କଣ ବାହାରିଯିବ ପିୟୁଷ ବାବୁ ଆପଣ?
ଦେଖନ୍ତୁ, ଯେହେତୁ ଯୋଉ ପାର୍ଟିରେ ମୁଁ ଅଛି, ସୂର୍ଯ୍ୟ ମନ୍ଦିର ପାର୍ଟିରେ ମୁଁ ଅଛି, କାର୍ଯ୍ୟରତ ଏବେ ବି ଅଛି, ତ ତାଙ୍କ ପୋଷ୍ଟର ତିଆରି ହେଇ ସାରିଥିଲା ସେତେବେଳକୁ।
ଯେତେବେଳେ ବିବାଦ ଚାଲିଥିଲା ପୋଷ୍ଟର ତିଆରି ହେଇସାରିଥିଲା।
ବିବାଦ ଆଗରୁ ପୋଷ୍ଟର ତିଆରି ହେଇ ସାରିଥିଲା। ତାପରେ ବିବାଦ ଚାଲିଲା। ବିବାଦ ପରେ ଯେତେବେଳେ କଥା ଉଠିଲା ଯେ ନା ମୁଁ ସିଂହ ବାହିନୀକି ଯିବି, ଗଣମାଧ୍ୟମରେ କଥା ଉଠିଲା, ମୁଁ ଯୋଉ ଡିବେଟ୍
ମାନେ ଆପଣ ଡିବେଟରେ କହିଲେ ଯେ ମୁଁ ଯିବି ଯିବି।
ସିଂହବାହିନୀ ଯିବି।
ହଁ।
ସେ ଡିବେଟ୍ ପରେ ଯୋଉ କଥା ଉଠିଲା, ତାପରେ ଭୋଳାଶଙ୍କର ନାଟକର କଥା ଉଠିଥିଲା। ଏବଂ ସେ ନାଟକ ପୂଜା ହେଇଥିଲା, ସେ ନାଟକର ପୋଷ୍ଟର ବାହାରିଥିଲା। ଯେତେବେଳେ ପୋଷ୍ଟର ରିଲିଜ ହେଲା, ତ ଏ ମାଲିକ ଯେହେତୁ ଅଗ୍ରିମ ଦେଇଛନ୍ତି, ଇଏ ବି ପୋଷ୍ଟର ରିଲିଜ କଲେ, ସେ ମାଲିକ ବି ଅଗ୍ରିମ ଦେଇଛନ୍ତି, ସେ ବି ପୋଷ୍ଟର ରିଲିଜ କଲେ। କଥାଟା ଏଇଠି ଚାଲିଲା। ସେମିତି କିଛି ଫାଇନାଲ ହେଇନଥିଲା।
ପିୟୁଷ ବାବୁ, ତଥାପି ଆପଣ ଫୋନ କଲେ କି କାହାକୁ ଯେ ଆପଣ ମାନେ ମତେ ନ ପଚାରିକି ଦି ଦିଟା ପୋଷ୍ଟର କେମିତି ବାହାରକୁ ନେଇ ଆସିଲେ? କାହା ସହିତ କଥା ହେଲେ କି? ଏଇଟା ଲୋକଙ୍କର ଦ୍ୱନ୍ଦ୍ୱ ଏବେ ବି।
ସେତେବେଳକୁ ଆଉ ପଚାରିବାର କଥା ନଥିଲା କିଛି।
ହଁ, କିନ୍ତୁ ଆପଣ ଟେକ୍ନିକାଲି ପିୟୁଷ ବାବୁ ଜାଣିଛନ୍ତି କି ନାହିଁ ଯେ ବର୍ଷେ ପୂର୍ବରୁ ଅନେକ ଗାଁ ଲୋକ ପିୟୁଷକୁ ଦେଖିବେ ବୋଲି ଟିକେଟ କିମ୍ବା ନିଜର ଯାତ୍ରା ପାର୍ଟି ନେଇ ଯାଇଥିବେ। ଜଣେ ଭାବୁଥିବ ମୁଁ ସୂର୍ଯ୍ୟ ମନ୍ଦିରରେ ଦେଖିବି, ଜଣେ ଭାବୁଥିବ ଯେ ମୁଁ ସିଂହବାହିନୀରେ ଦେଖିବି, କିନ୍ତୁ ମତେ ପିୟୁଷକୁ ଦେଖିବାର ଅଛି, କାରଣ ଆପଣଙ୍କ ପାଇଁ ଫ୍ୟାନ୍ ପାଗଳ। ଆପଣଙ୍କୁ ଲାଗିଲାନି ଯେ ଦର୍ଶକ ବହୁତ କନଫ୍ୟୁଜ ଥିବେ ଯେ ଆମେ ପିୟୁଷକୁ କୋଉଠି ଦେଖିବୁ, ଦିଟା ପୋଷ୍ଟର ଆସିଛି?
ସେ ବିବାଦ ପାଇଁ କ୍ଷମା ଚାହିଁବି। ଯଦି ମୋର ନା, ମୁଁ କରିନି।
ଆପଣ ହିଁ ସେ ବିବାଦ କରିଥିଲେ। ଆପଣ ବେଶୀ କ୍ଷମା ମାଗନ୍ତୁନି, ଆପଣ ଉତ୍ତର ଦିଅନ୍ତୁ, ଆପଣ କ୍ଷମା ମାଗନ୍ତୁନି।
ମୁଁ କରିନି ସେ ବିବାଦ, ମୁଁ କରିନି କି ଇଣ୍ଟେନ୍ସନାଲି ମୁଁ ସେମିତି କିଛି ବିବାଦ ଉପୁଜୁ ସେମିତି କିଛି କରିନି। କଥାଟା ସରଳରେ ସମାଧାନ ହୁଏ, ଆଗରୁ ମଧ୍ୟ ହେଇଛି। ମୁଁ ଭାବିଥିଲି ଯେ ହେଇଯିବ, କିନ୍ତୁ ହେଲା ନାହିଁ, ଗଣ୍ଠି ପଡିଗଲା।
ଗଣ୍ଠି ପଡି
ଗୋଟେ ଗୋଟେ ଜାଗା ଥାଏ ଯୋଉଠିକି ହାତୀ ମଧ୍ୟ ଗଳିଯାଏ, ପିମ୍ପୁଡି ଗଳିପାରେ ନାହିଁ।
କିନ୍ତୁ ପିୟୁଷ ବାବୁ, ଆପଣ ସେଇଥିପାଇଁ ଗଣମାଧ୍ୟମକୁ ଦାୟୀ କରିବେ କି? ସତରେ?
କାହିଁକି?
କରିବେନି?
ନା।
କରିବେନି।
ଆଜ୍ଞା ଦେଖନ୍ତୁ, ମୁଁ ଗଣମାଧ୍ୟମକୁ ଦାୟୀ କରିବିନି ଏଇଥିପାଇଁ, ପ୍ରତ୍ୟେକଟି ସଂସ୍ଥା ନିଜ ରୋଜଗାର ପାଇଁ ଅଛି। ବୁଝିପାରିଲେ ନା? ତେଣୁ ଯଦି ଜଣଙ୍କ ରୋଜଗାର ପନ୍ଥାରେ ଆମେ ହାତ ପକେଇବା, ହବନି। ଆମେ ତ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବା ନାହିଁ। ଭଗବାନ କରିପାରୁନାହାନ୍ତି, ଆମେ କିଏ?
କିନ୍ତୁ ଆଉ ଗୋଟେ କଥା ମତେ କଷ୍ଟ ଦେଲା, ଯେ ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିରର ପୋଷ୍ଟର ଆସିଯାଇଛି, ଆପଣ କିନ୍ତୁ ଠାକୁରଙ୍କ ପାଖରେ ଗୋଟେ ଧୋତି ପିନ୍ଧିକି ଆର ପୋଷ୍ଟରକୁ ଧରି ଦେଇଛନ୍ତି।
ସେଇଟା ପୂଜା ସରିଥିଲା। ସେଟା ପୂଜା ସରିଥିଲା।
ଏହାର ଅର୍ଥ ଆପଣ ସେଠି ମନା କରିନାହାନ୍ତି ଆଉ ଏଠି ଧରି ଦେଇଛନ୍ତି, ରାଇଟ୍?
ନାଇଁ, ସେଟା ହଉଛି ଯେତେବେଳେ ଡିବେଟ୍ ପରେ ପୂଜା ହେଇଥିଲା ନାଟକ।
ହଁ, ମାନେ ସିଂହ ବାହିନୀର।
ସିଂହ ବାହିନୀ।
କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ମନ୍ଦିରକୁ ଆପଣ କିଛି ଆଉ ମନା କରିନାହାନ୍ତି?
ସେତେବେଳକୁ ମନା କରିବାର କୌଣସି ବାଟ ନଥିଲା, କାରଣ ସେମାନେ
ପଇସା ଫେରେଇବାର କିଛି ବାଟ ନଥିଲା।
ପଇସା ଫେରାଇବାର ବି କୌଣସି ବାଟ ନଥିଲା, କାହିଁକି ନା ଯିଏ ନେବେ ବାବୁ ତ ମତେ ଛାଡିବା ପାଇଁ ରାଜି ନାହାନ୍ତି, ସେ କେମିତି ପଇସା ନେବେ? ତେଣୁ ବିବାଦ ଉପୁଜିଲା।
ବିବାଦ ଉପୁଜିଲା। ସେଇ ବିବାଦରେ ଆପଣଙ୍କୁ କିଏ କଲ୍, ସୂର୍ଯ୍ୟ ମନ୍ଦିର ମାଲିକ କିମ୍ବା ସଞ୍ଜୀବ ବାବୁ ବାରମ୍ବାର କଲ୍ କରୁଥିଲେ କି? ଯେତେବେଳେ ପୋଷ୍ଟର କଥା ଆସିଲା, କଲ୍ କିଏ କରିଥିଲେ?
ହଁ, କଥା ହେଇଥିଲା।
କଣ କହୁଥିଲେ ଆପଣ?
କଣ ଆଉ କହିବି, ମୁଁ ସବୁବେଳେ ସେଇ ସମୟକୁ ହିଁ ଦାୟୀ କରି ଆସିଛି। ଆଜି ବି ସେଇ କଥା ହିଁ ତାଙ୍କୁ ବାବୁଙ୍କୁ ସବୁବେଳେ କହେ, ବାବୁ ସମୟକୁ ଅପେକ୍ଷା କରନ୍ତୁ, ସବୁ ଠିକ ହେଇଯିବ।
ଠିକ ହେଇଯିବ। ପୀୟୁଷ ବାବୁ, ଯେତେବେଳେ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ କୌଣସି ଭୁଲ କାମ କରିଦେଇଥାଏ, ମୁଁ ଘରେ ଗୋଟେ ରୁମକୁ ପଳାଏ, ମୋ ବାପା କହନ୍ତି ମୁଁ ଯାଇକି ଦେଖିଦେବି। ଆପଣଙ୍କ ବାପା ସେଇଆ କହିଲେ କି ତୁ ଘରେ ଥା, ମୁଁ ଚିଠି ଲେଖିବି, ମୁଁ ବାହାରକୁ ଯିବି?
ନା।
ବାପାଙ୍କୁ ଆପଣ କଷ୍ଟ ଦେଲେ କି ଏଇ ଭିତରେ?
ହଁ, ନିହାତି।
ହଁ, ବାପା କେତେ କଷ୍ଟ ପାଇଛନ୍ତି?
ଯେତେବେଳେ ବାପା ବାହାରକୁ ଯାଆନ୍ତି, ତାଙ୍କ ସାଙ୍ଗସାଥି କିଏ କୋଉଠି ଯାତ୍ରା ଦେଖିକି ଫୋନ କରନ୍ତି ଯେ ଆରେ ତୋ ପୁଅକୁ ଦେଖିଲୁ ଯାତ୍ରାରେ, ୟା ସେୟା, କି କୌଣସି ମିଡିଆରେ ଦେଖିକି କଲ୍ କରନ୍ତି। ଯେତେବେଳେ ସେଇଟା ନେଗେଟିଭରେ ଆସିବ, କଣ ହେଇଛି କିରେ ତୋ ପୁଅର ଏତେ କଥା ଉଠୁଛି, କଣ ହେଇଛି, ନିହାତି ଜଣେ ବାପାଙ୍କୁ କଷ୍ଟ ହବ।
ବାପା କଣ ଆସି କହିଲେ ଆପଣଙ୍କ ଘରେ?
ମତେ କିଛି କହନ୍ତିନି ବାପା।
କିଛି କହନ୍ତିନି?
ନା।
ଯେ ଏଇ କିଛି ଦିନ ଭିତରେ ଯାତ୍ରା ଦୁନିଆର ଅନେକ କଥା ସାମ୍ନାକୁ ଆସିଲା, କିନ୍ତୁ ଆପଣମାନେ କିମ୍ବା ଆପଣଙ୍କ ପାଇଁ ଗୋଟିଏ ଭଲ କଥା ହେଲା କି ଏ ମାଲିକ ମାନେ ଏକାଠି ହେଇଗଲେ।
ନିହାତି।
ହଁ?
ନିହାତି।
ଭଲ ହେଲା ନା ଖରାପ ହେଲା?
ଭଲ ହେଲା।
ଭଲ ହେଲା। ମାଲିକ ମାନେ ଏକାଠି ହେଇକରି କହୁଛନ୍ତି ଆର ବର୍ଷଠୁ 15 ଲକ୍ଷଠୁ କାହାଠୁ ଅଧିକ ଟଙ୍କା ଦବୁନି ଗୋଟେ କଳାକାରକୁ। ଭଲ ହେଲା କଣ ଆପଣଙ୍କୁ?
ଦେଖନ୍ତୁ, ମାଲିକ ନିଷ୍ପତ୍ତି ତାଙ୍କର। ଯଦି ମାଲିକ ମାନେ ନିଷ୍ପତ୍ତି ନେଇଛନ୍ତି, ନିହାତି ଭଲ ନିଷ୍ପତ୍ତି ନେଇଥିବେ।
କିନ୍ତୁ ପୀୟୁଷ ବାବୁ, ଆପଣ ଯଦି ଏତେ ଏତେ ଟଙ୍କା ପୂର୍ବରୁ ପାଇସାରିଛନ୍ତି, ହଠାତ୍ ଯଦି ଆପଣଙ୍କୁ ଆର ବର୍ଷ କୁହାହୁଏ, ପୀୟୁଷ ଆମେ ନୀତି କରିଦେଇଛୁ ଯେ 15 ଲକ୍ଷ କିମ୍ବା 20 ଲକ୍ଷଠୁ ଅଧିକା ଟଙ୍କା ଦେଇ ହିଁ ପାରିବୁନି, ତୁ 320 ରାତି କାମ କରିବୁ କିନ୍ତୁ 20 ଲକ୍ଷଠୁ ଅଧିକ ଆମେ ଦବୁନି, ଆପଣ କଣ କରିବେ ସେ ପରିସ୍ଥିତିରେ?
ଦେଖନ୍ତୁ, କଳାକାର ପ୍ରତ୍ୟେକ ମଣିଷର ସ୍ୱାଧୀନତା ଅଛି। ଯଦି ଆପଣଙ୍କୁ ଲାଗିବ ଯେ ମତେ ଜଣେ ବାବୁ କହୁଛନ୍ତି ଯେ ମୁଁ 20 ଲକ୍ଷ ଟଙ୍କା ଦେବି, ଆମର ସଂଘର ନିୟମ ହେଇଛି 20 ଲକ୍ଷରୁ ମୁଁ ବେଶୀ ଦେବି ନାହିଁ, ମୁଁ ପ୍ରଥମେ ଚିନ୍ତା କରିବା ଦରକାର ଯେ ମୁଁ ମଞ୍ଚ ଛାଡ଼ି କରିବି କଣ, ମୁଁ ଯୋଉ କାମଟି କରିବି ସେଥିରେ ମତେ ଏଇ ଇନକମଟା ହେଇପାରିବ ତ? ଯଦି ନ ହେଇପାରିବ, ନିଜ ଇଗୋ ଛାଡ଼ିକି ମଞ୍ଚ ଆପଣେଇ ନେବା ଭଲ।
ମୁଁ ଏଇଥିପାଇଁ ଏ କଥା ପଚାରୁଛି, ମାଲିକ ବଡ ନା କଳାକାର ବଡ, ୟାକୁ ନେଇକି ଯୁକ୍ତି ତର୍କ ଚାଲିଛି।
ପରସ୍ପର ପରିପୂରକ।
ପରସ୍ପର ପରିପୂରକ।
କେହି ବଡ ନୁହଁ।
ଜଣେ ମାଲିକ କାଲି କହିଲେ ଯେ ଆମେ ମାଲିକ, ଆମେ ଟଙ୍କା ନଦେଲେ ସେ କି କଳାକାର? ସେ କଳାକାର କିଏ? ଆପଣ ତା ଉପରେ ପ୍ରତିକ୍ରିୟା କଣ ଦେବେ? ମୁଁ ନାଁ ନଉ ନାହିଁ।
କିଛି ଦରକାର ନାହିଁ।
ମାଲିକ ବଡ ନା କଳାକାର ବଡ?
ପରସ୍ପର ପରିପୂରକ। ଯୋଉଦିନ ମାଲିକ ଆଉ କଳାକାର ପରସ୍ପର ପରିପୂରକ ବୋଲି ସମସ୍ତେ ବୁଝିପାରିବେ, ସେଦିନ ଆଉ ବିବାଦ ହବନି।
ହଁ, କିନ୍ତୁ ପୀୟୁଷ ବାବୁ, ଜଣେ ମାଲିକ ସଂଘ ବସିବ ଆଉ କହିବ ଯେ ଆମେ ଏଇ ଏଇ ଆକ୍ଟରକୁ ବ୍ୟାନ୍ କରିଦେଲୁ, କଳାକାର ମାନେ ବସିକିରି କଣ ଏଇ ନିଷ୍ପତ୍ତି ନେଇପାରିବେ ଆମେ ଏଇ ମାଲିକକୁ ବ୍ୟାନ୍ କରିଦେଲୁ ବୋଲି? ମାଲିକକୁ ବ୍ୟାନ୍ କରିଦେଲେ ଟଙ୍କା ଆସିବ କୋଉଠି?
ଦେଖନ୍ତୁ,
ଯେତେବେଳେ ମାଲିକ ସଂଘ ବସିକି କହୁଛନ୍ତି ଆମେ ନରି ପଣ୍ଡାକୁ ବ୍ୟାନ୍ କରିଦେଲୁ, ଏଇଟା ତ ଜଣଙ୍କର ପୁଣି ପେଟ ପାଟଣା କଥା।
ବୁଝିପାରିଲେନି? ମାଲିକମାନଙ୍କ ସଂଘ ସେଦିନ ଯୋଉ ମିଟିଂ ହେଲା, ମାଲିକମାନଙ୍କ ସଂଖ୍ୟା ଥିଲା 20ରୁ 25 ଭିତରେ। ତାଙ୍କର ୟୁନିଟି ଅଛି। କିନ୍ତୁ ଗୋଟେ କଳାକାର ଯେତେବେଳେ ବ୍ୟାନ୍ ହେବାର କଥା, ମୁଁ ଏ ମାଲିକଙ୍କ ପାଖକୁ ଯିବିନି, ସେଠି 200 ଲୋକଙ୍କ କଥା ଥାଏ। ସେଟା ମୁଁ କହିପାରିବି ଯେ ମୋର ଇଚ୍ଛା ନାହିଁ ମାନସ ଭାଇଙ୍କ ପାଖରେ କାମ କରିବା ପାଇଁ, ସେଟା ହଉଛି ମୋ ନିଜସ୍ୱ ମତ, ମୁଁ ଆପଣଙ୍କଠୁ ବ୍ୟାନ୍ ହେଇଯିବି। କିନ୍ତୁ ସଂଘବଦ୍ଧ ଭାବରେ ବ୍ୟାନ୍ ହେବାଟା ସମ୍ଭବ ନୁହଁ।
ସମ୍ଭବ ନୁହେଁ। ପୀୟୁଷ ବାବୁ, ନରି ବାବୁଙ୍କୁ ନେଇକରି ବହୁତ ଚର୍ଚ୍ଚା ହେଲା। ନରି ବାବୁଙ୍କ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ? ନରି ବାବୁଙ୍କ ସହିତ ଠିକ ହେଲା, ନରି ବାବୁ ଠିକ ନା ମାଲିକ ଠିକ?
ଦେଖନ୍ତୁ, ନରି ନନାଙ୍କୁ ମୁଁ ଯେତିକି ଜାଣିଛି, ନରି ନନା ଖରାପ ମଣିଷ ନୁହଁ।
ହଁ, ସେ କିନ୍ତୁ ମାଡ଼ ଖାଇଲେ ଖରାପ ମଣିଷ ନ ହେଇକରି କହୁଛନ୍ତି ମୁଁ ବହୁତ ମାଡ଼ ଖାଇଲି।
ଏଇ ଯୋଉ କଥାଟି କହିଲେ ଯେ ମାଡ଼ ହେଇଛି, କଣ ହେଇଛି କଣ ନାହିଁ ସେଇ କଥା ସେଇ ଚାରିକାନ୍ଥ ଭିତରେ ହିଁ ଅଛି, ତାର କୌଣସି ପ୍ରମାଣ ନାହିଁ। ବୁଝିପାରିଲେ ନା? ତେଣୁ ବିନା ପ୍ରମାଣରେ ଆମେ କିଛି କହି ବି ପାରୁନାହୁଁ।
ତେଣୁ କାହାକୁ ଦୋଷ ଦେଇ ବି ପାରୁନାହାନ୍ତି।
କେମିତି ବିନା ପ୍ରମାଣରେ ଆମେ କାହାକୁ ଦୋଷ ଦେଇପାରିବା? କାହାକୁ ଦୋଷ ଦେଇପାରିବାନି। ନରି ନନା କହିବା କଥା ତାଙ୍କ ହିସାବରେ ଠିକ, ମାଲିକ କହୁଛନ୍ତି ଯେ ପ୍ରମାଣ ନାହିଁ, ସେ କଥା ବି ଠିକ।
ତେଣୁ ଆଇନ ଉପରେ ଛଡ଼ା ହେଇଛି, ଦେଖିବା ଆଇନର ଶକ୍ତି କେତେ।
ନମିତା ମ୍ୟାଡମକୁ ଆପଣ ଜାଣିଛନ୍ତି, ନମିତା ମ୍ୟାଡମକୁ ମଧ୍ୟ ଚେତାବନୀ ଦିଆଗଲା ଯେ ଆପଣଙ୍କୁ ବି ବାହାର କରିଦିଆଯାଇପାରେ। ୟା ଉପରେ ଆପଣଙ୍କର ମନ୍ତବ୍ୟ କଣ?
ସେ ପାଗେଳିଟା, ସେ ମୋ ବଡ ଭଉଣୀ ଭଳିଆ, ସିଏ ପାଗେଳିଟେ। ସିଏ କହିଲା ବେଳେ କହିଦେଇଛି, ଇମୋସନାଲି ଫ୍ଲୋରେ କହିଦେଇଛି।
ତଥାପି କୌଣସି ନା କୌଣସି ଜାଗାରେ ମାଲିକ ଟିକେ ଉପରେ ରହୁଛନ୍ତି କି ପଇସା ତାଙ୍କ ପାଖରେ ଅଛି ବୋଲି?
ଦେଖନ୍ତୁ, ଆମେ ଯାହା ପାଖରେ ଚାକିରି କରିଛେ, ନିହାତି ତାଙ୍କୁ ବଡ କହିବାର ଅସୁବିଧା କଣ? ସେମାନେ ବଡ ନୁହଁ କି? ତେଣୁ କିଛି ଅସୁବିଧା
କିଛି ଅସୁବିଧା ନାହିଁ। ମୋ ପାଇଁ ବହୁତ କମ ସମୟ ଅଛି ପୀୟୁଷ, ବହୁତ ପ୍ରଶ୍ନର ଉତ୍ତର ଆପଣ ଦେଲେଣି। ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ବର୍ଷ କଣ କରିବେ ଆପଣ ଏଇ ଗୋଟେ ବର୍ଷ? ନା ଆମେ ଦେଖୁଥିବୁ ନା ଏତେ ଗୁଡ଼ିଏ ପାର୍ଟି ଅଛନ୍ତି 22ଟି, ଆଉ କୌଣସି ପାର୍ଟି ଛୋଟ ମଞ୍ଚ ଯଦି କହିବ ଯେ ଆପଣଙ୍କୁ ଅଧିକ ପଇସା ଦିଆହବ ଆଉ ଆସନ୍ତୁ ଏଇ ସଂଘ ଭିତରେ ନଥିବେ।
ଟିକେ ଫିଜିକାଲି ପ୍ରିପେୟାର ହବା।
ହଁ?
ବର୍ଷେ ଫିଜିକାଲି ପ୍ରିପେୟାର ହବା।
ଆପଣ ବିଲକୁଲ କୋଉଠି କାମ କରିବେନି?
ନା।
ଶ୍ରୀଧର ମାର୍ଥା କହିଲେଣି ମୁଁ ତାକୁ ଫିଲ୍ମ ଦେବି, ସିନେମା କରିବ ସେ, ସିନେମା କରିବେ କି ନାହିଁ?
ମାର୍ଥା ସାରଙ୍କ ସାଙ୍ଗରେ କଥା ହେଇଛି ସିନେମା ପାଇଁ।
ହଁ, ମାନେ ଏ ବର୍ଷ ଆମେ ପୀୟୁଷଙ୍କର ସିନେମା ଦେଖିପାରୁ ବଡ ହଲରେ?
ଜଗନ୍ନାଥ ଚାହିଁଲେ ହବ।
ମାନେ ଆପଣ ସିନେମା କରିପାରନ୍ତି ତାହେଲେ? ଗୋଟେ କୁହନ୍ତୁ ଯେ ଯଦି ସିନେମା କରିବେ ବହୁତ ଦର୍ଶକ ଖୁସି ହେବେ। ଯଦି ଯାତ୍ରା ମଞ୍ଚ ଭଳି ଭିଡ ହବ ଆପଣଙ୍କ ସିନେମାରେ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆପଣ ସିନେମା କରୁଛନ୍ତି କି 2025-26ରେ?
ଶ୍ରୀଧର ମାର୍ଥା ସାର୍ କଥା ହେଇଛନ୍ତି, କଥା ଆଗକୁ ମଧ୍ୟ ବଢିଛି, କିନ୍ତୁ ଯେହେତୁ କ୍ଲିୟର ହେଇନି, କାଲି ବି ଆମର ସାର୍ଙ୍କ ସାଙ୍ଗରେ ବସିକି କଥା ହେବାର ଅଛି। ହେଲେ ତ ମାନସ ଭାଇ, ମୁଁ ନିହାତି ଆପଣଙ୍କୁ ଜଣେଇବି। ଏଇଟା ମୋ ପାଇଁ ଗୋଟେ ଖୁସିର କଥା, ମୁଁ ଜଣେଇବିନି? ନିହାତି ଜଣେଇବି।
କିନ୍ତୁ ଯଦି ଏବେ ଆପଣ ଯାତ୍ରାରେ ଗୋଟେ ବର୍ଷ ନାହାନ୍ତି, କିନ୍ତୁ ଯଦି ବହୁତ ବଡ ବଡ ଅଫର ଆପଣଙ୍କ ପାଖକୁ ଆସିପାରେ ଯେ ସିରିଏଲରେ ବି ଆମେ ନେବୁ, ସିଦ୍ଧାନ୍ତ ମହାପାତ୍ର ବି ସିରିଏଲ କରିଛନ୍ତି, ସିରିଏଲରେ ଗୋଟେ ବଡ ଆମାଉଣ୍ଟର ଟଙ୍କା ଆସିବ, ଆପଣ କରିବେ ନା କରିବେନି?
ଆପଣ ଯୋଉମାନଙ୍କ ନାଁ କହୁଛନ୍ତି, ସେମାନେ ବହୁତ ବଡ ବଡ ଷ୍ଟାର, ତାଙ୍କ ପାଇଁ ଫୋନ ଆସିବନି।
ମାନେ ସମସ୍ତଙ୍କର ତ ଗୋଟେ ସମୟ ଥାଏ, ଆପଣ ବି ତ ଗୋଟେ ସମୟରେ ପୁରା ଟ୍ରେଣ୍ଡ କରୁଛନ୍ତି।
ସେ ସମୟ ଆସିନି, ଆସିନି।
ତଥାପି କଣ ତା ଯଦି ସିରିଏଲରୁ ଗୋଟେ ବଡ ଆମାଉଣ୍ଟର ପଇସା ଆସିକି କୁହାଯାଏ କର ବୋଲି, କରିବେ ନା କରିବେନି ଏ ବର୍ଷ?
ଜାଣିନି, ଜାଣିନି ସେମିତି ସମୟ।
କିନ୍ତୁ 25-26ରେ ଏଇଆ ଏଠି କହିକି ଯିବେ, ଯାତ୍ରା ଆପଣ କରୁନାହାନ୍ତି।
ଆଜ୍ଞା।
ଆପଣଙ୍କ ପକେଟ ଉପରେ ମାଡ଼ ହବ କି ନାହିଁ ଯଦି ବର୍ଷେ ନ କରିବେ କାମ, ଯଦି କିଛି ନ କରିବେ?
କିଛି ନ କଲେ ପକେଟ ଉପରେ ମାଡ଼ ହବନି? ନିହାତି ମାଡ଼ ହବ।
ମାଡ଼ ହବ?
ଆଜ୍ଞା।
ମାନେ କଷ୍ଟ ହବ ବହୁତ?
କଷ୍ଟ ତ ମଞ୍ଚଠୁ ଦୂରେଇକି ରହିବାଟା ହଉଛି ପ୍ରଥମ କଷ୍ଟ। ପ୍ରଥମ କଷ୍ଟ ହଉଛି ମଞ୍ଚଠୁ ଆପଣ ବର୍ଷେ ଦୂରେଇକି ରହିବେ, ଏଇଟା ହଉଛି କଷ୍ଟ। ତାପରେ ପେଟ ପାଇଁ କଷ୍ଟ।
ପେଟ ପାଇଁ କଷ୍ଟ। ଯଦି ସମୟ ଆଉ ପରିସ୍ଥିତି ବଦଳିଗଲା, ହେଇପାରେ ମୁଁ ଯାତ୍ରା ମଞ୍ଚରେ ବି ଦେଖା ଦେଇପାରେ। ଏମିତି ହେବ କି?
ଯଦି ମାଲିକ ସଂଘ ନିଷ୍ପତ୍ତି ନେବେ ତ ନିହାତି ହବ।
ନିହାତି ହବ। କିନ୍ତୁ ଆଉ ଗୋଟେ କଥା ଶେଷରେ, ଯୋଉ ଦୁଇଟି ମାଲିକଙ୍କର ଆପଣ ପଇସା ଫେରେଇ ଦେଲେ, ସେଇ ମାଲିକଙ୍କର ତ ପୁଣି 200 200 ଲୋକ ଥିବେ, ପୋଷ୍ଟର ବାହାରି ଯାଇଛି, ସେମାନେ କଣ କରିବେ କିଛି କହିଲେ?
ମାଲିକ ସଂଘ ହିଁ ନିଷ୍ପତ୍ତି ନେବେ। ଏଣିକି ଯାହା ନିଷ୍ପତ୍ତି ମାଲିକ ସଂଘ।
ମାନେ ଏମିତି ହେଇପାରେ କି ଆପଣ କାଲି ସଞ୍ଜୀବ ବାବୁଙ୍କ ସହିତ ଟିକେ ସାଇଡରେ ଥିଲାବେଳେ ଟିକେ ହସୁଥିଲେ, ହେଇପାରେ କି ଆପଣ ସିଂହ ବାହିନୀରେ ପୁଣି ଦେଖାଦେବେ ଆଉ ସୂର୍ଯ୍ୟ ମନ୍ଦିର ମାଲିକ ଆରାମ ସେ କହିବେ ଯେ ଠିକ ଅଛି ତ କର ବୋଲି, ଯେହେତୁ ମାଲିକ ଏକାଠି ହେଇଯାଇଛନ୍ତି, ଏଇ ଘଟଣା ବି ଘଟିପାରେ କି?
ଜାଣିନି, ସମୟ ତା ଉତ୍ତର ଦେବ।
ହଁ, ମାନେ ଏମିତି ବି ହେଇପାରେ କି ଯଦି ମାଲିକ ସଂଘ ବିଚାର କଲା ଯେ ଆପଣ ତ କହିଦେଇଛନ୍ତି ଜଗନ୍ନାଥଙ୍କୁ ଛୁଇଁକି ମୁଁ କରିବିନି, କିନ୍ତୁ ମାଲିକ ସଂଘ ବିଚାର କଲା ଯେ ପୀୟୁଷ ଆମେ ତମକୁ ଛାଡିକି ରହିପାରିବୁନି?
ସେମିତି କିଛି ହବାର ସମ୍ଭାବନା ନାହିଁ।
ତଥାପି ଜଣେ ଯଦି ସମୟ ସହିତ ତ କେତେ ଘଟଣା ଘଟିଗଲା, ଆପଣ କଣ ଜାଣିଥିଲେ ହବ ବୋଲି? ଯଦି ଜଣେ କହିବେ ଯେ ଠିକ ଅଛି ଗୋଟେ ଠିକ କରିବ, ଆମେ ରାଜି ହେଇଗଲୁ, ତ ଆପଣ ଯାତ୍ରା କରିବେ କି ନାହିଁ?
ସମୟ ଆସିଲେ କହିବି କଣ।
ହେଇପାରେ ଯଦି ଜଣେ ରାଜି ହେଲା, ଜଣେ ଯଦି ପଇସା ଦେଲା ଆଉ ଅନ୍ୟ ଜଣ ଖରାପ ନ ଭାବିଲା, ଆପଣ କରିପାରନ୍ତି 25-26?
ଆଜ୍ଞା।
କରିପାରନ୍ତି।
ସେତେବେଳେ ପୁଣି ମେଣ୍ଟାଲି ପ୍ରିପେୟାର ହେବା ଦରକାର।
ମେଣ୍ଟାଲି ପ୍ରିପେୟାର ହବା ପାଇଁ ପଡିବ।
ସମୟ
ଆଉ ଗୋଟେ ଛୋଟ କଥା ପଚାରିବି, ଏ ଯୋଉ ଡବଲ ଡବଲ ଶୋ ଆପଣ କରୁଛନ୍ତି, କାଲି ନା ଆଜି ଥିଲା, ଡବଲ ଡବଲ ଶୋ ପାଇଁ କଣ ଅଧିକ ଟଙ୍କା ମିଳେ ନା?
ନାଇଁ।
ସମାନ ଟଙ୍କାରେ ଦି ଦି ଥର କରନ୍ତି?
ଡବଲ ଶୋ ହବାର ରିଜନ ଥିଲା ଏୟା, ତା ଆଗ ଦିନ ଝଡ଼ ବାତ୍ୟା ହେଲା। ଝଡ଼ ବାତ୍ୟା ହେବାରୁ ଫ୍ରି ଶୋ ଯାତ୍ରା, ତଳେ ବସିକି ଲୋକ ଦେଖନ୍ତି, ପାଣି ପଶିଗଲା, ଦର୍ଶକ ମାନଙ୍କର ବସିବା ପାଇଁ ଅସୁବିଧା ହେଲା। ଯେହେତୁ ଗାଁ ଲୋକମାନେ ପଇସା ଆଦାୟ କରିକି ଯାତ୍ରା କରନ୍ତି ତାଙ୍କ ଗାଁ ଲୋକ ଦେଖିବା ପାଇଁ, ତାଙ୍କର ମନୋରଞ୍ଜନରେ ହମ୍ସ ଆସିଲା। ତେଣୁ କମିଟିର କଥା ରହିଲା ଯେ ଆପଣ ତା ପରଦିନ ତ ଆଉ ଗୋଟେ ଦିନ ଯାତ୍ରା ଅଛି, ଆଉ ଦିଟା ଶୋ କରିଦେଲେ ଆମ ଗାଁ ଲୋକ ଟିକେ ଦେଖିଦିଅନ୍ତେ ଯାତ୍ରା। ତ ମାଲିକଙ୍କ କଥା ରହିଲା ନିହାତି ହବ।
ଓକେ ପୀୟୁଷ ବାବୁ, ଶେଷରେ ଓଡ଼ିଶାର ଦର୍ଶକ ଯୋଉମାନେ ଗାଳି ଦଉଥିଲେ ଆଉ ଯୋଉମାନେ ତାଳି ମାରୁଥିଲେ, ତାଙ୍କୁ ଆପଣ କଣ କହିକି ଯିବା ପାଇଁ ଚାହିଁବେ?
ଏତିକି କହିବି, ଯେଉଁମାନେ ମୋର ପ୍ରଶଂସକ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଖରାପ ସମୟରେ, ମୋ ବିପଦ ସମୟରେ ମୋ ସାଥ ଦେଇଥିବାରୁ, ମୋ ହାତ ଧରିଥିବାରୁ। ଏବଂ ଯେଉଁମାନେ ମୋତେ ହେଟର୍ସ ଘୃଣା କରୁଥିଲେ ତାଙ୍କୁ ବି ଏତିକି କହିବି, ଆପଣଙ୍କୁ ବାଧିଲା ଭଳିଆ ଆଉ କୌଣସି କାମ ଅନ୍ତତଃ ପକ୍ଷେ ମୁଁ କରିବିନି ବୋଲି ଚେଷ୍ଟା କରିବି।
ଓକେ, ଠିକ ଅଛି ପୀୟୁଷ ବାବୁ, ବହୁତ ଧନ୍ୟବାଦ। ଆପଣ ଯାତ୍ରା ବି କରନ୍ତୁ, ଆପଣ ସିନେମା ବି କରନ୍ତୁ, ସିରିଏଲ ବି କରନ୍ତୁ।
ଆପଣ ରାଗନ୍ତୁ।
ଏ ପ୍ରକାରର ନାଇଁ, ମୁଁ ରାଗି ନାହିଁ ଆପଣଙ୍କ ଉପରେ। ଆପଣ ସଠିକ ରୂପରେ ଆପଣଙ୍କର ଜୀବନ ଆଗକୁ ନିଅନ୍ତୁ, କିନ୍ତୁ ଆଶା କରିବେ ଯେ ଯାତ୍ରା ଜଗତର ବିବାଦ ଦାଣ୍ଡରେ ପଡି ହାଟରେ ନ ଗଡୁ।
ନ ଗଡୁ।
ନ ଗଡୁ।